ଦେଖନ୍ତୁ, ମୁଁ ତ କହିବି ଇଏ ଗୋଟେ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ। ଗୋଟେ ଗୋଟେ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେବା ଗୋଟେ ଛୋଟ କଥା ନୁହେଁ। ମୁଁ ତ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଏବଂ ମାନ୍ୟବର 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ଙ୍କୁ, ଯାହାଙ୍କର ନିରନ୍ତର ପ୍ରତ୍ୟକ୍ଷ ଉଦ୍ୟମ ଫଳରେ ଇଏ ସାକାର ହେଇପାରିଛି। ଏବଂ ଆପଣ ଦେଖିବେ ଜଗନ୍ନାଥ ସଂସ୍କୃତିର ପ୍ରସାର, ପ୍ରଚାର ଏବଂ ପ୍ରସାର ଏବଂ ଆପଣମାନେ ଦେଖିବେ ମା ମାନଙ୍କ ମିଶନ ଶକ୍ତିର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଏଠି ଲାଇବ୍ରେରୀଠୁ ଆରମ୍ଭ କରିକି ଏଠି କ୍ରୀଡ଼ା ଭୂମି ଭିତ୍ତିଭୂମିର ବିକାଶ ପାଇଁ ସବୁ ପାଇଁ ଏଠି ଯୋଜନା ପରେ ଯୋଜନା ରହିଛି। ବ୍ୟାଙ୍କିଂ ସେବାଠୁ ଆରମ୍ଭ କରି ସବୁ ପାଇଁ ଯୋଜନା ରହିଛି। ତ ଏଇ ଯେଉଁ ନିଆରା ଯୋଜନା, ଏଇ ଯେଉଁ ନିଆରା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଆରା ଢଙ୍ଗିରେ ଯେଉଁ ଆମକୁ ଅନୁଦାନ ଦେଇଛନ୍ତି, ଏହାକୁ ମୁଁ ସ୍ୱାଗତ ଜଣାଉଛି। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛି ଯେ ଏ ପ୍ରୟାସ ଫଳରେ ଯେଉଁ ଲୋକମାନେ ଆପଣ ଦେଖିବେ ଗାଁ ଗହଳିରେ ଆମେ ବହୁତ ଜିନିଷ ଭିତ୍ତିଭୂମି ନଥିଲା, ବହୁତ ଜିନିଷ ଆମେ କରିପାରୁନଥିଲୁ ଅନୁଦାନ ଅଭାବରୁ। ତ ଗୋଟେ ଗୋଟେ ଗାଁକୁ, ଗୋଟେ ଗୋଟେ ପଞ୍ଚାୟତକୁ ଆପଣମାନେ ଯେଉଁ ସ୍ୱତନ୍ତ୍ର ଅନୁଦାନ ଗଲା, ଆମ ଓଡ଼ିଶା ନବୀନ ଓଡ଼ିଶା, ଏ ଗୋଟେ ନିଆରା ପ୍ରୟାସ। ତେଣୁ ଆମ ଓଡ଼ିଶା ମାନେ ଓଡ଼ିଶା ଆମ ନିଜର ଏବଂ ନବୀନ ଓଡ଼ିଶା ନୂଆ ସୂର୍ଯ୍ୟ ଗୋଟେ ଆମ ସମସ୍ତଙ୍କର ରାଜ୍ୟ ଓଡ଼ିଶା ଦେଖିବ। ତେଣୁ ଆମେ ସମସ୍ତେ ଏଥିରେ ସାମିଲ ହେବା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଲେ ଯେ ସ୍ୱଚ୍ଛ ଉପାୟରେ ସମସ୍ତଙ୍କ ସହଯୋଗ ନେଇକି ଆମେ ତାକୁ ସଦୁପଯୋଗ କରିବା ଏବଂ କିଭଳି ଭାବରେ ଆମେ ଏଇ ପାଣ୍ଠିର ବିନିଯୋଗ କରିକି ଆମ ଓଡ଼ିଶାକୁ ଅଦ୍ୱିତୀୟ କରିପାରିବା, ଏକ ନମ୍ବର କରିପାରିବା, ସେଥିପାଇଁ ସମସ୍ତ ଜନସାଧାରଣଙ୍କ ସାହାଯ୍ୟ ସେ ମଧ୍ୟ ଲୋଡ଼ିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଇ ଯେଉଁ ଅନୋଖା କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ ଲଞ୍ଚିଂ ସେରିମନିରେ ହଜାର ହଜାର ଲୋକ ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ଆମର ସରକାରୀ ସ୍ତରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀ, ମିଶନ ଶକ୍ତି ଏବଂ 26 ଗୋଟି ପଞ୍ଚାୟତର ସମସ୍ତ ପଞ୍ଚାୟତ ପ୍ରତିନିଧିମାନେ ସମ୍ପୂର୍ଣ୍ଣ ସହଯୋଗ କରି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଯେଉଁ ଆଜି ପ୍ରୋଗ୍ରାମ ହେଲା, ଏଇଟା ଗୋଟେ ଯୁଗାନ୍ତକାରୀ ପ୍ରୋଗ୍ରାମ। କାହିଁକି ନା ଆଜି ପର୍ଯ୍ୟନ୍ତ ଦେଶ ସ୍ୱାଧୀନ ହେଲା ପାଖରୁ ଗ୍ରାମାଞ୍ଚଳ ପ୍ରତି ଏତେ ଧ୍ୟାନ ଦେଇନଥିଲେ ଏବଂ ଆଜି ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ହେଲା, ତାଦ୍ୱାରା ଆମ ଗ୍ରାମାଞ୍ଚଳର ମାନେ ଦେବ ଦେବୀ ପୀଠ, ମଠ ମନ୍ଦିର ସମସ୍ତଙ୍କୁ ଯେଭଳି ଭାବରେ ଆମ ସଂସ୍କୃତିର ଯେଉଁଟା, ଆମ ପରମ୍ପରାର ଯେଉଁଟା ପ୍ରଥମ ଜିନିଷ, ସେଇଟାକୁ ଆଜି ଅନୁଦାନ ଦିଆଯାଏ।
ଆମ ଓଡ଼ିଶା
ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଏଠି ଚାଲିଛି, ଓଡ଼ିଶାରେ ବି ମଧ୍ୟ ଚାଲିଛି ଏବଂ ମୟୂରଭଞ୍ଜ ବି ଚାଲିଛି, ଆଜି ଉଦଳାରେ ବି ମଧ୍ୟ ଚାଲିଛି। ବିଶେଷ କରି ଯେହେତୁ ସରକାରଙ୍କର ପ୍ରୋଗ୍ରାମ ଅଛି, ଯୋଜନା ବାବଦରେ ଆମେ ନିଶ୍ଚିତ ଭାବରେ ଅବଗତ ହେବା ସହିତ ଜନସାଧାରଣଙ୍କୁ ଅବଗତ କରିବାର ଆବଶ୍ୟକତା ଅଛି। ବିଶେଷ କରି କମ୍ୟୁନିକେସନ ହେଉ ବା ଶିକ୍ଷା ବାବଦ ହେଉ, ସ୍ୱାସ୍ଥ୍ୟ ବାବଦ ହେଉ ଏବଂ ପିଇବା ପାଣି କଥା ହେଉ, ଚାଷୀମାନଙ୍କ ଚାଷ ଜମିକୁ ପାଣି କଥା ହେଉ, ଆମେ ନିଶ୍ଚିତ ଭାବରେ ଯେହେତୁ କାର୍ଯ୍ୟକ୍ରମ ଅଛି, ସରକାରଙ୍କୁ ନିବେଦନ କରିବି କଲି। ଯେହେତୁ ମୁଁ ଉଦଳା ନିର୍ବାଚନ ମଣ୍ଡଳୀର ପ୍ରତିନିଧି, ଏଠି କେମିତି ଚାଷୀମାନଙ୍କର ଚାଷ ଜମିକୁ ପାଣି ଯିବ, ପିଇବାର ପାଣି ସୁବିଧା ହେବ, ପିଲାମାନେ ଠିକ୍ଠାକ୍ କେମିତି ପାଠ ପଢ଼ିବେ, ଉଚ୍ଚ ଶିକ୍ଷିତ ହେବେ, ଏଇଟା ହେଉଛି ମୋର ଦାୟିତ୍ୱ।